ଦୁଇ ମହିଳା ପୋଲିସ ଅଧିକାରୀ ଦବଙ୍ଗ ଷ୍ଟାଇଲରେ ଧରିଲେ ଧଳା ଜହର। 2 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି ଏବଂ ଦୁଇ ଜଣ ଗିରଫ ହୋଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଧଳା ଜହରର କଳା ବ୍ୟବସାୟ। ମହିଳା ସାଜିଛନ୍ତି କିଙ୍ଗପିନ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଳେଶ୍ୱର ରାଜପୁର ବସ୍ତି ଅବକାରୀ ଓ ଜଳେଶ୍ୱର ପୋଲିସ ମିଳିତ ଭାବରେ ଚଢ଼ଉ କରି ଜବତ କରିଛନ୍ତି ବିପୁଳ ପରିମାଣର ବ୍ରାଉନସୁଗାର। ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର ଏବଂ ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ଚଢ଼ଉ କରି ପାଖାପାଖି 2 କିଲୋଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ହେବ ବୋଲି ଜଣାପଡ଼ିଛି। ତେବେ ଦିନକୁ ଦିନ ଜଳେଶ୍ୱରରେ ଧଳା ଜହର ବ୍ୟବସାୟ ବଢ଼ିବାରେ ଲାଗିଛି। ନୂତନ ଭାବେ ଦାୟିତ୍ୱ ନେଇଥିବା ଆଇଆଇସି ପ୍ରଜ୍ଞା ମହାନ୍ତି ଏତେ ମାତ୍ରାରେ ଧଳା ଜହର ଧରିବାରେ ସକ୍ଷମ ହୋଇଛନ୍ତି। ତେବେ ଚଢ଼ାଉ ବେଳେ ପୋଲିସକୁ ନାକେଦମ କରିଥିଲେ ବ୍ରାଉନସୁଗାର ବେପାରୀ। ଏଥିରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ କିଙ୍ଗପିନ୍ ହେଉଛନ୍ତି ମହିଳା ଆମିନା ବିବି ଏବଂ ଆଉ ଜଣେ ଯୁବକଙ୍କୁ ଗିରଫ କରିଛନ୍ତି ପୋଲିସ।
ମ୍ୟାଡ଼ାମ, ଘଟଣା କ'ଣ ହେଇଛି ମ୍ୟାଡ଼ାମ? କିଛି ଅସୁବିଧା ନାହିଁ।
ଆମେ ଗୋଟେ ବ୍ରାଉନ୍ ସୁଗର ଚଢ଼ଉ କରିଥିଲୁ ଆଉ ସେଇଠି କିଛି ପରିମାଣ ସିଜ୍ କରିଛୁ। ଆମର ଇନଭେଷ୍ଟିଗେସନ ଜାରି ରହିଛି।
କେତେ ଜଣ ମ୍ୟାଡ଼ାମ ଅଟକ ଅଛନ୍ତି?
ଆମେ ଆଗକୁ ଇନଭେଷ୍ଟିଗେସନ ହେଲେ ଆପଣଙ୍କୁ ଜଣାଇବୁ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।